ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ।
ଦେଖ, ଫାଇନାଲି ଅପେକ୍ଷାର ଫଳ ଅଲରେଡ଼ି ଆସିଯାଇଛି। ମାର୍ଚ୍ଚ 5ରେ ଯୁକ୍ତ 2 ପରୀକ୍ଷା ଦେଖ ଅଲରେଡ଼ି ଆଜି ପ୍ରକାଶ ପାଇଯାଇଛି ଯେ ପ୍ରକାଶ ପାଇଲା ଏକାଡେମିକ୍ କ୍ୟାଲେଣ୍ଡର। ତ କ'ଣ ଦେଇଛି ଦେଖିବା ପ୍ରଥମ ସମ୍ପୂର୍ଣ୍ଣ ଅପଡ଼େଟ୍ ଯେ ପ୍ରକାଶ ପାଇଲା କ'ଣ ନା ଏକାଡେମିକ୍ କ୍ୟାଲେଣ୍ଡର। କ'ଣ ଅଛି ନା ଦେଖ, ମାର୍ଚ୍ଚ 5ରେ କ'ଣ ଅଛି? ମାର୍ଚ୍ଚ 5ରେ ଯୁକ୍ତ 2 ପରୀକ୍ଷା କେବେ ତାହେଲେ ଦେଲା ଯେ ମାର୍ଚ୍ଚ 5ରେ, ମାର୍ଚ୍ଚ 5ରେ ଯୁକ୍ତ 2 ପରୀକ୍ଷା। ଦେଖି କ'ଣ ଅଛି ତ ଦେଖ, ଭୁବନେଶ୍ୱରରୁ ପ୍ରକାଶ ପାଇଛି। ଦେଖିବା ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ଯେ ଦେଖ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନୂଆ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି। ତାହେଲେ ଏଇ ଯେ ଯୁକ୍ତ 2ର ଯେ ଉଚ୍ଚ ମାଧ୍ୟମିକ ଯେ ଶିକ୍ଷା ରହିଛି, ନିର୍ଦ୍ଦେଶାଳୟ ଦେଇଛି ଯେ ଶିକ୍ଷାବର୍ଷ ପାଇଁ ନୂତନ ଏକାଡେମିକ୍ ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି। କ'ଣ କରିଛି ଦେଖିବା ନା ଆସନ୍ତା ଅଗଷ୍ଟ 1ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କର ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରାଯାଇଛି। ତାହେଲେ ବୁଝିପାରୁଛ ଯେ ଏଇ ବର୍ଷ ଯେ +2 ଫାର୍ଷ୍ଟ ଇୟର୍ ଯେମାନେ ବି ଆଡ଼ମିସନ୍ ହେଲେ, ତାଙ୍କର କ୍ଲାସ୍ ଅଗଷ୍ଟ ମାସ 1ରୁ ଆରମ୍ଭ ହେଉଥିବା ବେଳେ କ'ଣ କରିଛି ନା କ'ଣ ହେଉଛି ନା ଏହା ପୂର୍ବରୁ 50ଟି ସରକାରୀ ଯେ ରହିଲା, 50ଟି ସରକାରୀ ଯେ ଉଚ୍ଚ ମାଧ୍ୟମିକ ସ୍କୁଲ ଅଛି, ତାର ଅଧ୍ୟକ୍ଷତାମାନଙ୍କ ଦକ୍ଷତା ମଧ୍ୟ ବିକାଶକ୍ରମ କାର୍ଯ୍ୟକ୍ରମ ସବୁ କରାଯାଇଛି। ଏବଂ କ'ଣ ଅଛି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହେଉଥିବା ଏହି ଏକାଡେମିକ୍ କ୍ୟାଲେଣ୍ଡରର କାର୍ଯ୍ୟକାରିତା ନେଇ ଅଧ୍ୟକ୍ଷମାନଙ୍କୁ ମତାମତ ମଧ୍ୟ ନିଆଯାଇଛି। ତାହେଲେ ଏଇ ଯେ ଏକାଡେମିକ୍ ପକ୍ଷରୁ କ'ଣ ହେଇଛି ଯେ ଏଇ କ୍ୟାଲେଣ୍ଡରଟି ପ୍ରସ୍ତୁତ କରାଯାଇଛି, ଏଇ କ୍ୟାଲେଣ୍ଡରଟି ପ୍ରସ୍ତୁତି ଲାଗି ମଧ୍ୟ ଯେ ଅଧ୍ୟକ୍ଷମାନେ ଯେ ରହିଲେ ସେମାନଙ୍କୁ ମଧ୍ୟ ମତାମତ ନିଆଯାଇଛି। ଆଉ କ'ଣ ଅଛି ନା କ୍ୟାଲେଣ୍ଡର ଅନୁସାରେ କାମ କରିବା ସହ ପ୍ରକ୍ଟୋରିଆଲ କ୍ଲାସ୍କୁ ଫୋକସ୍ରେ ରଖାଯାଇଛି। ତାହେଲେ ଏଇ ଯେ କ୍ୟାଲେଣ୍ଡରଟି ବାହାରିଲା, ସେଇ କ୍ୟାଲେଣ୍ଡରକୁ ଆଖି ଆଗରେ ରଖିକି ଯିଏ ବି କିଛି ପ୍ରକ୍ଟୋରିଆଲ କ୍ଲାସ୍ ରହିଲା ତାକୁ ମଧ୍ୟ ସେ ଆଖି ଆଗରେ ରଖାଯାଇଛି। ଏବଂ କ'ଣ ଅଛି ତ ନୂଆ ଶିକ୍ଷାବର୍ଷ ପାଇଁ ଏଇ ଏକାଡେମିକ୍ କ୍ୟାଲେଣ୍ଡର ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟକାରୀ କରାଯିବ। ତାହେଲେ ଏଇ ଯେ କ୍ୟାଲେଣ୍ଡରଟି ବାହାରିଲା, ଏଇଟା କ'ଣ ନା ଉଭୟ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଯେ ପିଲାମାନଙ୍କ ଅଛି ସେମାନଙ୍କ ଲାଗି ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟକାରୀ କରାଯିବ। ଏବଂ କ'ଣ ଅଛି ନା ଏଥିରେ ପୂଜା ଛୁଟି ପୂର୍ବରୁ ଦ୍ୱିତୀୟ ବର୍ଷର ଇଣ୍ଟରନାଲ୍ ଯାହା ବି କିଛି ଅଛି, ପୂଜା ଛୁଟି ଯେଉଁ ଅଛି, ଯେ ଦୁର୍ଗା ପୂଜା ଛୁଟି ଅଛି, ଏସବୁ ଛୁଟି ପୂର୍ବରୁ ଇଣ୍ଟରନାଲ୍ ପରୀକ୍ଷା କରାଯିବ ହେଲା। ଏବଂ କ'ଣ ଅଛି ନା ଯଦି ଏହି କ୍ୟାଲେଣ୍ଡରରେ କିଛି ପରିବର୍ତ୍ତନ ନ କରାଯାଏ ତେବେ ଦ୍ୱିତୀୟ ବର୍ଷର କ'ଣ ନା ଆନୁଆଲ୍ ପରୀକ୍ଷା 2024 କ'ଣ ମାର୍ଚ୍ଚ 5ରୁ ଆରମ୍ଭ ହୋଇ ମାର୍ଚ୍ଚ 30 ସୁଦ୍ଧା ସରିଯିବ। ତାହେଲେ ଦେଖ ଏଇଠି କ'ଣ ଦେଇଦେଉଛି, ତାହେଲେ ଯଦି ଏହି କ୍ୟାଲେଣ୍ଡରରେ କିଛି ଯଦି ପରିବର୍ତ୍ତନ ନ କରାଯାଏ ତେବେ କ'ଣ ହେଉଛି ନା ଏଇ ଯେ +2 ସେକେଣ୍ଡ ଇୟର୍ ପରୀକ୍ଷା ଯେଉଁଟା ରହିଲା ସେଟା କ'ଣ ଅଛି ଆନୁଆଲ୍ ପରୀକ୍ଷା, ତେବେ ଦ୍ୱିତୀୟ ବର୍ଷର ଆନୁଆଲ୍ ପରୀକ୍ଷା 2024କୁ ଯେ ହେବାକୁ ଥିବା 2000 ପରୀକ୍ଷା ମାର୍ଚ୍ଚ 5ରୁ ଆରମ୍ଭ ହୋଇ ମାର୍ଚ୍ଚ 30 ସୁଦ୍ଧା ସରିଯିବ। ତାହେଲେ କେବେ ଦେଲା ଦେଖ ବୁଝିପାରୁଛ, ମାର୍ଚ୍ଚ 5ରୁ ତାହେଲେ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଯିବ ଯଦି ଏହି କ୍ୟାଲେଣ୍ଡରଟି ସଠିକ୍ ଭାବରେ କାର୍ଯ୍ୟକାରୀ କରେ। ଏବଂ କ'ଣ ହେଇଛି ସେହିପରି +2 ଫାର୍ଷ୍ଟ ଇୟର୍ ଲାଗି ଦେଖ ସେହିପରି କ'ଣ ଦେଇଛି ଯେ ପ୍ରଥମ ବର୍ଷର ପରୀକ୍ଷା ଏପ୍ରିଲ 25ରୁ ଆରମ୍ଭ କରି ମେ 5 ତାରିଖରେ ଖରା ଛୁଟି କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ତାହେଲେ ବୁଝିପାରୁଛ, ଠିକ୍ ସେହିପରି ଭାବରେ +2 ଫାର୍ଷ୍ଟ ଇୟର୍ ଯେଉଁମାନେ ରହିଲେ +2 ଫାର୍ଷ୍ଟ ଇୟର୍ ମାନଙ୍କର ପରୀକ୍ଷା କ'ଣ ଦେଇଛି ନା ଏପ୍ରିଲ 25ରୁ ଆରମ୍ଭ କରି ମେ 5 ତାରିଖରେ ସାରି ଖରା ଛୁଟି କରାଯିବ ବୋଲି ନିର୍ଦ୍ଦେଶାଳୟ ମଧ୍ୟ ଏହି ପକ୍ଷରୁ ସୂଚନା ମିଳିଛି। ଆଉ କ'ଣ ହେଇଛି ଦେଖିବା ନା +2 ଦ୍ୱିତୀୟ ବର୍ଷର ପ୍ରକ୍ଟୋରିଆଲ କ୍ଲାସ୍ ବି ସମୀକ୍ଷା କରାଯିବ। ତବେ ଏବେ ଏଥିକୁ ମଧ୍ୟ +2 ଯେ ଦ୍ୱିତୀୟ ବର୍ଷ ଯେ ପ୍ରକ୍ଟୋରିଆଲ ରହିଲା ସେଇ କ୍ଲାସ୍ ମଧ୍ୟ ସମୀକ୍ଷା କରାଯିବ ଏଇ କ୍ୟାଲେଣ୍ଡର ଅନୁଯାୟୀ। ପୁଣି କ'ଣ କହୁଛି ନା ଯେଉଁଥିରେ ପ୍ରତି ଶିକ୍ଷକଙ୍କୁ କିଛି ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ଦିଆଯାଇଥିଲା ହେଲା। ଏବଂ କ'ଣ ଦେଉଛି ନା ସେମାନଙ୍କର ପାଠପଢ଼ା ଆବଶ୍ୟକତା ଓ ପ୍ରଦର୍ଶନର ଫିଡ଼ବ୍ୟାକ୍ ଶିକ୍ଷକ ଦେବେ, ବୁଝିପାରୁଛ। ଏବଂ କ'ଣ ଅଛି ନା ଏଥିପାଇଁ କ'ଣ ଦେଇଛି ନା ଅଗଷ୍ଟ 23ରେ ପ୍ରକ୍ଟୋରିଆଲ ମିଟିଂ ବସିବ। ସେହିପରି ନଭେମ୍ବର 21ରେ ପ୍ରଥମ ବର୍ଷ ଓ ଡିସେମ୍ବର 18ରେ ଦ୍ୱିତୀୟ ବର୍ଷର ଅଭିଭାବକ ଶିକ୍ଷକଙ୍କର ବୈଠକ ବସିବ। ତାହେଲେ ମନେ ହେଲା ପ୍ରଥମ ବର୍ଷର ବୈଠକ କେବେ ବସିବ ନା ଦେଇଛି କେବେ ନଭେମ୍ବର 21ରେ ପ୍ରଥମ ବର୍ଷ ଏବଂ ଡିସେମ୍ବର 18ରେ ଦ୍ୱିତୀୟ ବର୍ଷର ଅଭିଭାବକ ଶିକ୍ଷକଙ୍କର ବୈଠକ ବସିବ। ଠିକ୍ ସେପରି ଭାବରେ ନଭେମ୍ବର 18ରେ ଜିଲ୍ଲାସ୍ତରୀୟ ହାକଥନ୍ର ଆୟୋଜନ ହେବ। ଡିସେମ୍ବର 13ରୁ 18 ଯାଏଁ କ୍ରୀଡ଼ା ସପ୍ତାହ ପାଳନ କରାଯିବ। ଯଦି ଇନଫର୍ମେସନ୍ଟି ଭଲ ଲାଗେ ତ ନିଶ୍ଚିତ ରୂପେ ଲାଇକ୍ କରିବ ଏବଂ ଏହି ମେସେଜଟି ସେହି ସାଙ୍ଗମାନଙ୍କୁ ଥରେ ସେୟାର କରିଦେବ ଯେଉଁମାନେ କି ଏ ବର୍ଷ +2 ପରୀକ୍ଷା ଦେବାକୁ ଯାଉଛନ୍ତି, କାହିଁକିନା ସେମାନେ ଜାଣିଯାଆନ୍ତୁ, କାହିଁକିନା ମାର୍ଚ୍ଚ 5ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି।
ତ ସେ ଅନୁସାରେ ଯଦି ସେମାନେ ଆଜିରୁ ପ୍ରିପାରେସନ୍ କରିବେ, ତେବେ ବହୁତ ଭଲ କରିବେ ମୋର ଆଶା। ତ ନିଶ୍ଚିତ ରୂପେ ମୁଁ କ୍ଲାସ୍ ତ ମଧ୍ୟ ପକାଉଛି, ସେ କ୍ଲାସ୍କୁ ସମସ୍ତେ ଆଟେଣ୍ଡ କର ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସବୁ ଲାଇକ୍ କର ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।